ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲ ପାଖରେ ଉଚ୍ଚା ଉଚ୍ଚା ପାହାଡ଼ ବି ଥିଲା, ଆଉ ସେହି ପାହାଡ଼ ପାଖରେ ନଦୀଟିଏ ବି ବହି ଯାଉଥିଲା। ସେଇ ଏରିଆରେ ରହୁଥିଲା ଗୋଟିଏ ସିଂହ। ସିଂହଟି ଥିଲା ବହୁତ ତାକତବାନ, ହେଲେ ସେ ଏକୁଟିଆ ଜୀବନଯାପନ କରୁଥିଲା। ସବୁ ପଶୁପକ୍ଷୀମାନେ ତାକୁ ଡରୁଥିଲେ, ସେଥିପାଇଁ ତା ପାଖକୁ କେହି ବି ହେଲେ ଆସନ୍ତି ନାହିଁ। ଆଉ ସେହି ଜଙ୍ଗଲରେ ଗୋଟିଏ ଛେଳିଟିଏ ମଧ୍ୟ ରହୁଥାଏ। ସେହି ଛେଳିଟି ସୁନ୍ଦର, ଚଞ୍ଚଳିତ ଆଉ ତା କଥା ବି ବହୁତ ମଧୁର ଥିଲା। ହେଲେ ତାର ସ୍ୱଭାବରେ ଅଜବ ଥିଲା। ତାକୁ ସବୁବେଳେ କିଛି ନୂଆ ହିଁ ଦରକାର। ଗୋଟିଏ ଦିନ ସେହି ଛେଳିଟି ପାଣି ପିଇବା ପାଇଁ ନଦୀ ପାଖରେ ଯାଇ ପହଞ୍ଚିଲା ତ ହଠାତ୍ ସେ ଦେଖିଲା ଗୋଟିଏ ସିଂହଟିଏ ବସିଛି। ଛେଳିଟି ତାପରେ ସେଇ ସିଂହ ପାଖକୁ ଆସିଲା, ହେଲେ ଟିକେ ଡରୁଥିଲା ସେ। ତାପରେ ସିଂହଟି କହିଲା,
ଆରେ, ଡରିବା କିଛି ଦରକାର ନାହିଁ ଛେଳି। ବାସ୍, ମୁଁ ଏଇ ନଦୀ କୂଳରେ ବସି ମୁଁ ମୋର ଏକୁଟିଆପଣକୁ ଭାବୁଥିଲି।
ଛେଳିଟି ସିଂହର ଏମିତି କଥା ଶୁଣି ତାକୁ ଟିକେ ସାହସ ମିଳିଲା। ସେ ସେଇଠାରେ ଟିକେ ଆରାମରେ ଛିଡ଼ା ହେଲା।
ମୋତେ ଲାଗିଲା କି ତୁମେ ମୋତେ ଦେଖିବା ମାତ୍ରେ ଖାଇଦେବ ବୋଲି, ହେଲେ ତୁମେ ତ ଟିକେ ଅଲଗା ପ୍ରକାରର ଲାଗୁଛ। ଆଚ୍ଛା, ତୁମେ କ'ଣ ସତରେ ଏତେ ଖରାପ ନୁହେଁ ଯେମିତି ସମସ୍ତେ କୁହନ୍ତି ତୁମ ବିଷୟରେ?
ହଁ, ଖତରନାକ ତ ମୁଁ ଅଟେ, ହେଲେ ସବୁବେଳେ ନୁହେଁ। ହେଲେ କେବେ କେବେ ମନ କୁହେ କାହା ସହିତ ଟିକେ ବସି ମନ ଖୋଲି କଥା ହେବା ପାଇଁ, ବିନା ସ୍ୱାର୍ଥରେ ଆଉ ବିନା ଡରରେ।
ଏ କଥା ଶୁଣି ଛେଳିକୁ ଟିକେ ଅଜବ ଲାଗିଲା। ସିଏ ପ୍ରଥମ ଥର ପାଇଁ ସିଂହର ଏକୁଟିଆପଣକୁ ଅନୁଭବ କଲା। ସେହିଦିନ ପରଠାରୁ ଛେଳିଟି ସବୁଦିନ ସିଂହ ପାଖକୁ ଆସେ, ଆଉ ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବି ବଢ଼ି ଚାଲିଲା। ତାଙ୍କ ଭିତରେ ଗୋଟିଏ ଭଲ ସମ୍ପର୍କ ଗଢ଼ି ଉଠିଲା। ଦି ଜଣ ଦି ଜଣଙ୍କୁ ବହୁତ ଖୋଜିଲେ। ଛେଳିଟି ଗୋଟିଏ ଦିନ ସାହସ କରି ସିଂହକୁ କହିଲା,
ସିଂହ, ମୁଁ ଯେତେବେଳେ ତୁମ ପାଖରେ ରହୁଛି ତ ମୋତେ କିଛି ବି ହେଲେ ଡର ଲାଗୁନାହିଁ। ତୁମ ପାଖରେ ରହିକି ମୋତେ ଶାନ୍ତି ଲାଗୁଛି। ଆଚ୍ଛା, ମୁଁ ତୁମ ପାଖରେ ଏମିତି ସବୁଦିନ ରହିପାରିବି କି?
ମୁଁ କେବେ ବି ଭାବିନଥିଲି କି କେହି ମୋ ସହିତ ଏମିତି ଭାବରେ କଥା ହେବ ବୋଲି। ତୁମେ ଯଦି ସତରେ ମୋ ସହିତ ଏମିତି ସବୁଦିନ ରହିବାକୁ ଚାହୁଁଛ, ତାହେଲେ ମୁଁ ବି କଥା ଦେଉଛି କି ମୁଁ ତୁମକୁ ସବୁଦିନ ପାଇଁ ରକ୍ଷା କରିବି।
ସେହିଦିନଠାରୁ ଦୁଇ ଜଣ ଯାକ ସାଙ୍ଗ ହୋଇ ରହିଲେ। ଜଙ୍ଗଲରେ ସମସ୍ତେ ଏଭଳି ସମ୍ପର୍କକୁ ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଗୋଟିଏ ସିଂହ ପୁଣି ଗୋଟିଏ ଛେଳି ସହିତ, ଏ କଥା କେହି ବି ହେଲେ ବୁଝିପାରୁନଥିଲେ। ଏସବୁକୁ ଧ୍ୟାନ ଦେଇ ଦେଖୁଥିଲା ଗୋଟିଏ ଶିଆଳ। ଶିଆଳଟି ଥିଲା ବହୁତ ଚାଲାକ ଓ ଧୂର୍ତ୍ତ ପ୍ରକୃତିର। ତାକୁ ଏମିତି ସମ୍ପର୍କ ଜମା ବି ହେଲେ ସ୍ୱାଭାବିକ ଲାଗୁନଥିଲା।
ଆଚ୍ଛା, ତାଙ୍କ ଦି ଜଣଙ୍କର ଏ କାହାଣୀଟା ବିଲକୁଲ ବି ହେଲେ ଅଲଗା ପ୍ରକାରର ଲାଗୁଛି। ଛେଳି ଓ ସିଂହର ଏମିତି ସମ୍ପର୍କ କିଛି ଅଲଗା ପ୍ରକାର ଲାଗୁଛି। ମୋତେ ଏ ଦି ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ, ତାପରେ ଯାଇ ସତଟା ସାମ୍ନାକୁ ଆସିବ।
ଏମିତି ଭାବରେ ସମୟ ବିତି ଚାଲିଲା। ସିଂହ ଓ ଛେଳି ଦୁଇ ଜଣ ଯାକ ସାଙ୍ଗ ହୋଇ ରହିବାକୁ ଲାଗିଲେ। ସିଂହଟି ଛେଳିର ବହୁତ ଖିଆଲ ରଖୁଥିଲା। ହେଲେ ଧୀରେ ଧୀରେ ଛେଳିର ମନ ବି ବଦଳିବାକୁ ଲାଗିଲା। ତାକୁ ଏମିତିକା ଜୀବନ ଟିକେ ଭଲ ଲାଗୁନଥିଲା। ଗୋଟିଏ ଦିନ ସିଂହଟି ଯେତେବେଳେ ଶିକାର କରିବା ପାଇଁ ଯାଇଥିଲା, ଛେଳିଟି ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ବାହାରିଲା। ଟିକେ ବାଟ ଯିବା ପରେ ଛେଳିର ଗୋଟିଏ ଗଧ ସହିତ ଦେଖାହେଲା। ଗଧଟି ପୁରା ସିଧାସାଧା ଓ ହସଖୁସିରେ ପରି ଥିଲା।
ଆରେ ଛେଳି, ତୁ ଏଠାରେ କ'ଣ କରୁଛୁ? ମୁଁ ଶୁଣିଛି ତୁ ତ ସିଂହ ସହିତ ରହୁଥିଲୁ। ଆଚ୍ଛା, ଏଇଟା କ'ଣ ସତ ଅଟେ ନା ଜଙ୍ଗଲବାସୀ ଖାଲି ଏମିତି କହୁଛନ୍ତି?
ହଁ, ଇଏ ସତ କଥା ଅଟେ। ହେଲେ ସବୁ ସତ କଥା ଗୁଡ଼ାକ ସେତିକି ହସ ଖୁସିର ହୋଇ ସବୁବେଳେ ଚାଲିନଥାଏ। ବେଳେବେଳେ ମନ କିଛି ପୁଣି ନୂଆ ଖୋଜିଥାଏ, ଯାହାକି ପୁରୁଣା ଜିନିଷରେ ମିଳିନଥାଏ।
ଛେଳିର ଏମିତି କଥା ଗଧ ତାର ସବୁ ଶୁଣିଲା।
ଆଚ୍ଛା, ଯଦି ତୋର ମନକୁ ହାଲକା କରିବାର ଅଛି ଆଉ ସୁଖ ଦୁଃଖ ହେବାର ଅଛି, ତାହେଲେ ତୁ ମୋ ପାଖକୁ ଆସିପାରୁ। ତତେ କେବେ ବି ବୋର୍ ହେବାକୁ ଦେବି ନାହିଁ ମୁଁ, ଆଉ ସବୁବେଳେ ପାଇଁ ଖୁସିରେ ରଖିବି।
ଛେଳିକୁ ଗଧର କଥା ସବୁ ଭଲ ଲାଗିଲା। ତାଙ୍କ ଭିତରେ ଗୋଟିଏ ନୂଆ ଆକର୍ଷଣ ଗଢ଼ି ଉଠିଲା। ଧୀରେ ଧୀରେ ଛେଳି ଓ ଗଧ ଲୁଚି ଲୁଚି ଦେଖା କଲେ।
ଛେଳିଟି ସିଂହ ସହିତ ରହୁଥିଲା ସତ, ହେଲେ ତାର ମନ ସବୁବେଳେ ଗଧକୁ ହିଁ ଖୋଜୁଥିଲା। ଗୋଟେ ଦିନ ଶିଆଳଟି ସେ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଦେଲା।
ଆଚ୍ଛା, ଏଇଟା ତାହେଲେ ଅସଲ ଖେଳ। ସିଂହ ସହିତ ରହିକି ଗଧ ସହିତ ପୁଣି ଲୁଚି ଲୁଚି ମିଶୁଛି। ଏବେ ମୋତେ ଜଣାପଡ଼ିଲା କି ତାଙ୍କର ସମ୍ପର୍କ କ'ଣ ପାଇଁ ଅଜବ ଲାଗୁଥିଲା।
ଶିଆଳଟି ଏ କଥାକୁ କାହାକୁ ବି ହେଲେ କହିଲା ନାହିଁ, ହେଲେ ସଠିକ୍ ସମୟକୁ ଅପେକ୍ଷା କରିବାକୁ ଲାଗିଲା। ଆଉ ସେପଟେ ସିଂହକୁ ଟିକେ ଅଜବ ଅଜବ ଲାଗୁଥିଲା। ଛେଳିଟି ଆଉ ପୂର୍ବ ଭଳି ହିଁ ନଥିଲା ପରି ସିଂହକୁ ଲାଗୁଥିଲା।
ଆଚ୍ଛା ଛେଳି, ମୁଁ ଦେଖୁଛି କି ଏବେ ତୁ ଆଗ ପରି ଆଉ ଖୁସି ପରି ଲାଗୁନାହୁଁ। କିଛି କଥା ଅଛି କି ଯାହାକି ତୁ ମୋତେ ଲୁଚଉଛୁ? ମୋର ସତ ଜାଣିବାର ହକ୍ ଅଛି।
ଛେଳିଟି ଏ କଥା ଶୁଣି ହଡ଼ବଡ଼ ହୋଇଗଲା, ହେଲେ ସିଏ ସତ କଥା କହିଲା ନାହିଁ।
ନାଇଁ ନାଇଁ ସିଂହ, ସେମିତି କିଛି କଥା ହିଁ ନାହିଁ। ମୁଁ ବାସ୍ ଟିକେ ଥକି ଯାଇଛି। ତୁମେ ବେକାରଟାରେ ଚିନ୍ତା କରୁଛ। ସବୁକିଛି ଆଗ ପରି ହିଁ ଅଛି।
ହେଲେ ସତଟା ଲୁଚି ରହିଲା ନାହିଁ। ଯେବେ ଗୋଟେ ଦିନ ରାତିରେ ଛେଳିଟି ଗଧ ସହିତ ଦେଖା କରିବାକୁ ଯାଉଥିଲା, ତ ଠିକ୍ ସେତିକି ବେଳେ ଶିଆଳଟି ସିଂହକୁ ଡାକି ଆଣିଲା ଆଉ କହିଲା,
ଆଚ୍ଛା ସିଂହ, ତୁମେ ଯଦି ସତ ଜାଣିବାକୁ ଚାହୁଁଛ ତ ମୋ ସହିତ ଚାଲ। ଆଜି ତୁମେ ଏମିତି ଜିନିଷ ଦେଖିବ ଯାହାକି ତୁମ ଭରସାକୁ ଛିଣ୍ଡେଇ ଦେବ ଆଉ ତୁମର ଦୁନିଆ ବଦଳେଇ ବି ଦେବ।
ତାପରେ ସିଂହଟି ଶିଆଳ ସହିତ ଗଲା। ତାପରେ ସେମାନେ ଦେଖିଲେ ଛେଳି ଓ ଗଧ ସାଙ୍ଗ ହୋଇ କଥାବାର୍ତ୍ତା ଓ ହସଖୁସି ହେଉଛନ୍ତି। ଏସବୁକୁ ଦେଖି ସିଂହର ମନଟା ପୁରା ଭାଙ୍ଗିଗଲା।
ମୁଁ ତୁମ ଉପରେ ଭରସା କରିଥିଲି, ତୁମକୁ ସାଙ୍ଗରେ ରଖିଥିଲି, ଆଉ ତୁମେ ମୋ ସହିତ ଏମିତି କାମ କଲ। ଆଚ୍ଛା, ଏଇଟା କ'ଣ ତୁମର ମୋ ସହିତ ଭଲ ପାଇବା ଥିଲା କି ଇଏ ସବୁ କିଛି ଧୋକା ଥିଲା?
ସିଂହର ଏମିତି କଥା ଶୁଣି ଛେଳିଟି ପୁରା ଚୁପ୍ ରହିଲା ଆଉ ଗଧ ବି ଡରିଗଲା। ଜଙ୍ଗଲରେ ସୁନସାନ ଥିଲା। ଏବେ ସତଟା ସାମ୍ନାକୁ ଆସିଗଲା। ଏହି ସମୟରେ ଶିଆଳଟି ପୁରା ଚୁପଚାପ ଥିଲା।
ଆଚ୍ଛା ଛେଳି, ମୁଁ ତୁମକୁ ଭରସା ଦେଇଥିଲି, ସୁରକ୍ଷା ଦେଇଥିଲି ଆଉ ମୋ ଜୀବନରେ ଜାଗା ବି ଦେଇଥିଲି, ହେଲେ ତୁମେ ମୋ ସହିତ ବିଶ୍ୱାସଘାତକତା କଲ। ଏବେ ତୁମେ ହିଁ କୁହ କି ମୁଁ କ'ଣ କରିବି?
ସିଂହର ଏମିତି କଥା ଶୁଣି ଛେଳିର ଆଖିରୁ ଲୁହ ଆସିଗଲା। ତାକୁ ତାର ଭୁଲ ବି ଜଣାପଡ଼ିଗଲା, କିନ୍ତୁ ଏବେ ବହୁତ ଡେରି ହୋଇଗଲାଣି।
ମୋର ବହୁତ ବଡ଼ ଭୁଲ ହୋଇଗଲା ସିଂହ। ମୁଁ ତୁମର ଭଲ ପାଇବାଟାକୁ ବୁଝିପାରିଲି ନାହିଁ। ମୋତେ ସବୁବେଳେ କିଛି ନୂଆ ଦରକାର ଥିଲା, ଆଉ ସେଇଟା ପାଇବା ପାଇଁ ହିଁ ମୁଁ ତୁମକୁ ଦୁଃଖ ଦେଲି।
ସିଂହ, ଏଥିରେ ଖାଲି ଛେଳିର ଭୁଲ ନାହିଁ। ମୁଁ ବି ତା ସହିତ ରହିଲି ଆଉ ତା କଥାରେ ମୁଁ ବି ପଡ଼ିଗଲି। ମୁଁ ଜାଣିଥିଲି ସେ ତୁମ ସହିତ ରହୁଛି, ତଥାପି ମୁଁ ଭୁଲ କଲି।
ସିଂହ ଗଧ ଆଡ଼କୁ ରାଗିକି ଅନେଇଲା, ହେଲେ ସେ ନିଜକୁ ସମ୍ଭାଳି ନେଲା।
ରାଗିକି ନିଆଯାଉଥିବା ନିଷ୍ପତ୍ତି ସବୁବେଳେ ଖରାପ ହିଁ ହୋଇଥାଏ। ତୁମେ ଆଜି ସେମିତି କିଛି ଯଦି କରିବସିବ, ତାହେଲେ ଜଙ୍ଗଲ ଆଉ ସମ୍ପର୍କ ଦୁଇଟା ଯାକ ଭାଙ୍ଗିଯିବ। ସେଥିପାଇଁ ଭାବିଚିନ୍ତି କାମ କର ସିଂହ।
ସିଂହଟି ଟିକିଏ ଶାନ୍ତିରେ ନିଶ୍ୱାସ ମାରିଲା। ତଥାପି ତାର ମନରେ ନିଆଁ ଜଳୁଥିଲା। ତଥାପି ସେ ବୁଝୁଥିଲା କି ଶିଆଳଟି ସତ ହିଁ କହୁଛି। କିଛି ସମୟ ପାଇଁ ସମସ୍ତେ ଚୁପ୍ ହୋଇଗଲେ। ତାପରେ ସିଂହଟି ଧୀରେ ସେ କହିଲା,
ଯଦି ମୁଁ ଚାହିଁବି ଏବେ ହିଁ ସବୁ ଖତମ କରିଦେବି, ହେଲେ ମୁଁ ଏଇଟା ଜାଣିବାକୁ ଚାହୁଁଛି କି ୟା ପରେ କ'ଣ ରାସ୍ତା ବାହାରିବ।
ମୁଁ ମୋର ଭୁଲକୁ ମାନୁଛି ଆଉ ଦଣ୍ଡ ବି ସ୍ୱୀକାର କରୁଛି। ହେଲେ ତୁମେ ମୋତେ ଗୋଟେ ମଉକା ଦେଇ ଦେଖ। ମୁଁ ପୁରା ବଦଳିବା ପାଇଁ ନିଶ୍ଚିତ ଚେଷ୍ଟା କରିବି ଆଉ ତୁମର ଭରସାକୁ ପୁଣି ଥରେ ଜିତିବି।
ସମସ୍ତେ ସମସ୍ତଙ୍କୁ ଅନାଉଥାନ୍ତି। ଜଙ୍ଗଲରେ ଏମିତି ପ୍ରଥମ ଥର ହେଉଛି। ଏତେ ବଡ଼ ସମସ୍ୟାକୁ ସମାଧାନ ହେବା ପାଇଁ ଯାଉଛି। ସିଂହଟି ପ୍ରଥମେ ଛେଳିକୁ ପଚାରିଲା,
ଠିକ୍ ଅଛି, ଆଜି ଆମେ କିଛି ରାଗିକି କିଛି ବି ହେଲେ କରିବା ନାହିଁ, ହେଲେ ସଫା ସଫା ଭଲ ଭାବରେ ସମାଧାନ କରିଦେବା, କାହିଁକି ନା ଆଗକୁ ଯାଇ ଯେମିତି କିଛି ଅସୁବିଧା ନ ହେଉ।
ଛେଳିଟି କିଛି ସମୟ ପାଇଁ ଭାବିବାକୁ ଲାଗିଲା ଆଉ ତାର ଆଖିରେ ନିଜେ ପଶ୍ଚାତାପ କରୁଛି ବୋଲି ସଫା ସଫା ଦେଖା ହିଁ ଯାଉଥିଲା।
ମୁଁ ମୋର ଭୁଲରୁ ବୁଝିଗଲି ଯେ ପ୍ରକୃତରେ ଭୁଲଟା ହିଁ ଭୁଲ ଅଟେ।
ତୁମେ ଯଦି ମୋତେ ସ୍ୱୀକାର କରିବ, ତାହେଲେ ମୁଁ ତୁମ ସହିତ ସଚ୍ଚୋଟ ଭାବେ ରହିବାକୁ ଚାହେଁ ଆଉ କେବେ ବି ହେଲେ ଧୋକା ଦେବି ନାହିଁ।
ଆରେ ଗଧ, ତୁମେ ଏ କଥାକୁ ବୁଝିପାରୁଛ ତ ଯେ କାହାର ସମ୍ପର୍କ ଭିତରେ ପଶିବା କେତେ ଖରାପ ହୋଇଥାଏ? ଆଚ୍ଛା, ତୁମେ ଆଗକୁ ଆଉ ଏମିତି କରିବନି ତ?
ହଁ ସିଂହ, ମୁଁ ମୋର ଭୁଲକୁ ବୁଝିପାରୁଛି ଆଉ ମୁଁ କଥା ଦେଉଛି କି ଆଗକୁ ଆଉ କାହା ସମ୍ପର୍କ ଭିତରେ କେବେ ବି ହେଲେ ଆସିବି ନାହିଁ ଆଉ ସମସ୍ତଙ୍କୁ ସମ୍ମାନ ଦେବି। ଶିଆଳଟି ମନେ ମନେ ଖୁସି ହେଉଥିଲା। ସିଏ ଭାବୁଥିଲା କି ଯାହା ହେଉ କଥାଟା ଭଲ ଆଡ଼କୁ ହିଁ ଯାଉଛି। ଏବେ ସମସ୍ତେ ସମସ୍ତଙ୍କର ଭୁଲକୁ ମାନିଗଲେ।
ତ ଏବେ ଜରୁରୀ ଅଟେ କି ସମସ୍ତେ ସମସ୍ତଙ୍କ ଅନୁଭୂତିରୁ କିଛି ଶିଖିନିଅ।
କାରଣ ଅସଲି ବୁଝିବାଟା ହେଉଛି ଭୁଲ କରିବାଟା ନୁହେଁ, ବରଂ ଶିଖିବାରେ ହିଁ ହୋଇଥାଏ। ମୁଁ ଛେଳିକୁ ଆଉଥରେ ସୁଯୋଗ ଦେବି, ହେଲେ ଭରସା ଧୀରେ ଧୀରେ ହିଁ ଫେରି ଆସିବ। ଆଉ ଏ ଗଧ ଏ ଜଙ୍ଗଲରେ ରହିବ, ହେଲେ ସେ ତାର ସୀମା ଭିତରେ ରହିବ। ଏଇଟା ହିଁ ଆମର ଫଇସଲା ଅଟେ।
ଧନ୍ୟବାଦ ସିଂହ, ମୁଁ ଏଇ ସୁଯୋଗକୁ ସମ୍ମାନ ଦେବି ଆଉ ତୁମକୁ ମୁଁ କେବେ ବି ହେଲେ ନିରାଶ କରିବି ନାହିଁ। ଏବେ ମୁଁ ସତ୍ୟରେ ଓ ବିଶ୍ୱାସରେ ଜୀବନ ବିତାଇବା ପାଇଁ ଚାହୁଁଛି। ଆଜି ତୁମେମାନେ ଏଇଟା ତ ପ୍ରମାଣ କରିଦେଲ କି ଭଲ ବୁଝାମଣା ଥିଲେ ଯେତେ ବଡ଼ ସମସ୍ୟା ଥିଲେ ବି ସେଇଟା ସମାଧାନ ହୋଇଯିବ। ବାସ୍ ଏତିକି ଦରକାର ସତ୍ୟ ଓ ସମ୍ମାନର।
ଧୀରେ ଧୀରେ ରାତି ବି ସରିଗଲା। ସମସ୍ତେ ସମସ୍ତଙ୍କ ରାସ୍ତାରେ ଚାଲିଗଲେ। ହେଲେ ସମସ୍ତଙ୍କ ମନରେ ନୂଆ ଆଶା ଓ ନୂଆ କିରଣ ଥିଲା।